ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL ଏବଂ ଆପଣ ଯେଉଁ ରହିଛି ଗ୍ରିଡକୋ, ଏଇ ଯେଉଁ ଦୁଇଟି ଅର୍ଗାନାଇଜେସନ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଏଇ ଯେଉଁ ଦୁଇଟା ଅର୍ଗାନାଇଜେସନ ଆପଣଙ୍କର 19ଟା ମ୍ୟାନେଜମେଣ୍ଟ ଟ୍ରେନିର ପଦବୀ ବାହାରିବା ପାଇଁ ଯାଉଅଛି। ତ ଆମେ ଜବ୍ଟି ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ତ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନୀତି ଖବର ନେଇ ଆସିବ, ଆମେ ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଦେଖନ୍ତୁ, ଫାଷ୍ଟ ଆପଣ OPTCL ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି optcl.co.in, ଏଇ ୱେବସାଇଟ୍କୁ ଆସିକି ଆପଣ କ୍ୟାରିୟର ଉପରେ କ୍ଲିକ୍ କରିକି ନ୍ୟୁ ଓପନିଂ ଉପରେ କ୍ଲିକ୍ କରିକି ଆପଣ ଏଇ ୱେବ୍ ପେଜ୍କୁ ଆସିପାରିବେ। ଅଦରୱାଇଜ୍ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଏଇ ୱେବ୍ ପେଜ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଏଇ ପେଜ୍କୁ ଡାଇରେକ୍ଟଲି ଆସିକି ଏଇଠି ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ ଅଛି, ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ଓକେ, ସୋ ଦେଖନ୍ତୁ, ମୁଁ ଆପଣଙ୍କ ସୁବିଧା ପାଇଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରି ରଖିଛି। ତ ଦେଖନ୍ତୁ, ଏଇଠି କରେଣ୍ଟଲି ଆପଣଙ୍କର କେବଳ ଏକ ପେପର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆପଣ 13/3/2021ରେ ଆସିଥିଲା। ଏଇଟା ଜଷ୍ଟ ଗୋଟେ ପେପର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏବଂ ଆର ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ କେଉଁମାନେ ଏଥିରେ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ, ଆପଣ କେମିତି ଆବେଦନ କରିବେ, ସେ ସବୁ ତଥ୍ୟ ଆପଣଙ୍କର ଫ୍ୟୁଚରରେ କିଛି ଦିନ ଭିତରେ ଆପଣଙ୍କର OPTCL website କିମ୍ବା ଗ୍ରିଡକୋର ୱେବସାଇଟ୍, ଏଇ ଯେଉଁ ଦୁଇଟି ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେଇଯିବ। ଆଣ୍ଡ ୱାନ୍ସ ଆପଣଙ୍କର ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ପୁରା ଡିଟେଲ୍ ଜବ୍ଟି ଅପଡେଟ୍ ହେଇଯିବ, ଆମେ ଆପଣଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସୂଚିତ କରାଇଦେବୁ। ତ ଯଦି ଆପଣ ସେଇ ଯେଉଁ ଆଗକୁ ଯେଉଁ ଭିଡ଼ିଓଟି ଆସୁଅଛି ତା ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ପାରିବେ। ସୋ ଦେଖନ୍ତୁ, ଫାଷ୍ଟ ଏଠି ଆପଣ ରହିଲା କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଏଇଟା ଆପଣ ମ୍ୟାନେଜମେଣ୍ଟ ଟ୍ରେନିଂର ପୋଷ୍ଟ ରହିଛି ଉଭୟ OPTCL ଏବଂ ଗ୍ରିଡକୋ। ଏହା ଦୁଇଟା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ ଅଛି, OPTCL ଏବଂ ଗ୍ରିଡକୋ। ଏଇଠି ଦୁଇଟି ଅର୍ଗାନାଇଜେସନ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିଛି। ଯେମିତି ଆପଣ ଦେଖିପାରୁଥିବେ, ଫାଷ୍ଟ ହେଲା ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଫାଇନାନ୍ସ ପାଇଁ ରହିଛି। ଏଠି OPTCL ତରଫରୁ ଛଅଟା ପୋଷ୍ଟ ବାହାରିବା ପାଇଁ ଯାଉଅଛି ଏବଂ ଆପଣଙ୍କର ଯେଉଁ ଗ୍ରିଡକୋରେ ପାଞ୍ଚଟା ପୋଷ୍ଟ ବାହାରିବା ପାଇଁ ଯାଉଅଛି। ଏବଂ ଆମେ ଯଦି ଓଭରାଲି କାଉଣ୍ଟ କରିବା, ତାହେଲେ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଫାଇନାନ୍ସରେ ଟୋଟାଲ 11ଟା ପୋଷ୍ଟ ଆପଣଙ୍କର ବାହାରିବା ପାଇଁ ଯାଉଅଛି। ସିମିଲାରଲି ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ HRTରେ OPTCL ତରଫରୁ ଦୁଇଟା, ଗ୍ରିଡକୋ ତରଫରୁ ଗୋଟିଏ ପୋଷ୍ଟ, ଓଭରାଲି ତିନିଟା ପଦବୀ ବାହାରିବା ପାଇଁ ଯାଉଅଛି। ମ୍ୟାନେଜମେଣ୍ଟ ଟ୍ରେନିଂ ITରେ OPTCL କୌଣସି ଭ୍ୟାକେନ୍ସି ନାହିଁ, ବଟ୍ ଆପଣଙ୍କର ଗ୍ରିଡକୋ ତରଫରୁ ଆପଣଙ୍କର ଦୁଇଟି ଏଠି ଭ୍ୟାକେନ୍ସି ରହିଛି। ମ୍ୟାନେଜମେଣ୍ଟ ଟ୍ରେନିଂ ଲରେ OPTCLରେ ଗୋଟେ ରହିଛି ଏବଂ ଗ୍ରିଡକୋରେ ବି ଗୋଟିଏ ଏଠି ଭ୍ୟାକେନ୍ସି ରହିଛି। ଆଣ୍ଡ ଆପଣ ଯେଉଁ ରହିଲା ମ୍ୟାନେଜମେଣ୍ଟ ଟ୍ରେନିଂ କମ୍ପାନୀ ସେକ୍ରେଟାରୀ, ସେଥିରେ OPTCL ତରଫରୁ କୌଣସି ଭ୍ୟାକେନ୍ସି ନାହିଁ, ବଟ୍ ଆପଣଙ୍କର ଗ୍ରିଡକୋ ତରଫରୁ ଗୋଟିଏ ଭ୍ୟାକେନ୍ସି ରହିଛି। ଆଣ୍ଡ ଯଦି ଆମେ ଓଭରାଲି ଚର୍ଚ୍ଚା କରିବା, ଟୋଟାଲ୍ ଆପଣଙ୍କର ଏଠି 19ଟା ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀରେ ଆପଣଙ୍କର ନିଯୁକ୍ତି ହେବା ପାଇଁ ଯାଉଅଛି। ସୋ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସାଲାରୀ ରହିଛି, ସାଲାରୀ ଆପଣଙ୍କର ରହିବ 56,100 ଟଙ୍କାରୁ 1,77,500 ଟଙ୍କା ଆପଣଙ୍କର ସାଲାରୀ ରହିବ। ଆଣ୍ଡ ୱାନ୍ସ ଆପଣଙ୍କର ଏଇ ଯେଉଁ ଟ୍ରେନିଂ ପିରିୟଡ଼ ସରିଯିବ, ଆପଣଙ୍କୁ ଡାଇରେକ୍ଟଲି ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି E3 ଗ୍ରେଡ଼୍ରେ ଆପଣଙ୍କୁ ନିଯୁକ୍ତିଟି ମିଳିଯିବ ଏବଂ ତାପରେ ଆପଣଙ୍କୁ ଏଇ ସାଲାରୀଟି ଉପଲବ୍ଧ ହେଇଯିବ। ଦେଖନ୍ତୁ, ଏଥିରେ SC, ST, SEBC ପିଲାମାନଙ୍କ ପାଇଁ ବି ରିଜର୍ଭେସନ୍ ରହିବ। ଏବଂ ବାକି ଯାହା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଲା, କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆବେଦନ କରିବେ, ଆପ୍ଲିକେସନ୍ ଫି କେତେ ଟଙ୍କା, ତ ଏଇସବୁ ଡିଟେଲ୍ସ ଆପଣଙ୍କର ଯେଉଁ ରହିଲା OPTCL website www.optcl.co.in and www.gridco.co.in, ଏଇ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଆଣ୍ଡ ୱାନ୍ସ ଆପଣଙ୍କର ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ, ଆମେ ଆପଣଙ୍କୁ ସୂଚିତ କରାଇଦେବୁ। ଅଦରୱାଇଜ୍ ଆପଣ OPTCL ୱେବସାଇଟ୍ରେ ଯେଉଁ ରହିଛି, ସେ ୱେବସାଇଟ୍କୁ ବି ଆପଣ ଯାଇକି ଆପଣ ଟାଇମ୍ ଟୁ ଟାଇମ୍ ଆପଣ ଚେକ୍ କରିପାରିବେ। ସୋ ଆପଣ ଏଇ ଜବ୍ ପାଇଁ ପ୍ରିପେୟାର ହେଉଥାନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଆପଣଙ୍କର ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।